अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କେହି ମୋତେ ଦେଖିବା ଆଗରୁ ଯାଉଛି ମେହେନ୍ଦି ଫଙ୍କସନ୍ ପାଇଁ ରେଡି ହେଇଯିବେ।
ଆଜି ମତେ କେହି ବି ଅଟକେଇ ପାରିବେନି।
ମୋହିନୀ ମ୍ୟାଡାମ, ମୋ କଥା ଟିକେ ଶୁଣନ୍ତୁ ପ୍ଲିଜ, ମୋ କଥା ଟିକେ ଶୁଣନ୍ତୁ।
କଣ?
ମୋହିନୀ ମ୍ୟାଡାମ,
ସମସ୍ତେ ଜାଣିବା ଦରକାର ଯେ ରେଖା କାହାକୁ କିଛି ନ କହିକି ଆଶ୍ରମ ଛାଡି ଚାଲି ଯାଇଛି। ଆରେ ସେ ଝିଅର ବାହା ହେବା ପାଇଁ ଇଚ୍ଛା ହିଁ ନାହିଁ, ସେଇଥିପାଇଁ ସେ ଭାଗ୍ୟକୁ ଦେଖା କରିବାର ବାହାନା କରିକି ଆଶ୍ରମରୁ କୁଆଡେ ଚାଲି ଯାଇଛି। ଆଁ?
ପିଇସି, ଆପଣ ରହିଯାଆନ୍ତୁ, ଦୟାକରି ଏ କଥା ଆପଣ କାହାକୁ ବି କୁହନ୍ତୁନି।
ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ରେଖା କିଛି ସମୟ ଭିତରେ ଫେରି ଆସିବ।
ଏ ରୁହନ୍ତୁ ମ, ଶୁଣିବି କଣ? ଏବେ ମୁଁ ସମସ୍ତଙ୍କୁ ଶୁଣେଇବି ଦେଖ।
ପିଇସି, ପିଇସି।
ହେ ଭଗବାନ, ମୁଁ ଆଶ୍ରମରେ ନଥିଲି ବୋଲି ପିଇସି କେମିତି ଜାଣିଲେ? ହେଲେ ସେ ଯାହା ସବୁ କିଛି କହୁଛନ୍ତି ସେସବୁ ତ ସତ ନୁହଁ। ମୁଁ ବାହା ନ ହେବା ପାଇଁ ବାହାନା କରିକି ଆଶ୍ରମ ଛାଡ଼ି କାହିଁକି ଯିବି? ମୁଁ ତ ବାସ୍ ଏହା ଦେଖିବା ପାଇଁ ଯାଇଥିଲି ଯେ ଭାଗ୍ୟଙ୍କ ଉପରକୁ ଯେମିତି କିଛି ବିପଦ ନ ଆସୁ।
ଶିଖା ଆଉ ରେଖାଙ୍କୁ ରେଡ଼ି ହେଇ ଆସିବା ପାଇଁ ଏତେ ସମୟ କାହିଁ ଲାଗୁଛି? ଅଞ୍ଜୁ ତ କେତେବେଳୁ ଗଲେଣି ତାଙ୍କୁ ଡାକିବା ପାଇଁ, ସେମାନେ କ'ଣ ଏତେବେଳେ ଯାଏ ରେଡ଼ି ହେଇନାହାନ୍ତି?
ମୁଁ ବି ଠିକ୍ ସେଇ କଥା ଭାବୁଛି ସୀତାମା, ଯେ ସେମାନଙ୍କୁ ରେଡ଼ି ହେବା ପାଇଁ ଏତେ ସମୟ କାହିଁକି ଲାଗୁଛି? ଆଉ ସେମାନେ କ'ଣ ଜାଣିନାହାନ୍ତି ଯେ ବାହାରେ ସମସ୍ତେ ତାଙ୍କ ପାଇଁ ଅପେକ୍ଷା କରିଛନ୍ତି ବୋଲି? ଠିକ୍ ଅଛି, ବ୍ୟସ୍ତ ହେବା କିଛି ବି ଦରକାର ନାହିଁ, ମୁଁ ଯାଉଛି ତାଙ୍କୁ ନେଇକି ଆସିବି।
କେହି କୁଆଡେ ଯିବା ଦରକାର ନାହିଁ। କାହିଁକି ନା ତୁ ଯାହାକୁ ଡାକିବାକୁ ଯାଉଛୁ ନା, ସିଏ ଆଶ୍ରମରେ ହିଁ ନାହିଁ।
ରେଖା ଆଶ୍ରମରେ ନାହାନ୍ତି, ନିଶ୍ଚୟ କିଛି ଜରୁରୀ କାମ ପଡ଼ିଥିବ ଯୋଉଥିପାଇଁ ତାଙ୍କୁ କାହାକୁ କିଛି ନ ଜଣେଇ ବାହାରକୁ ଯିବାକୁ ପଡ଼ିଛି। କିନ୍ତୁ ସେ କାମଟା କ'ଣ?
ତମେ କ'ଣ କହିବାକୁ ଚାହୁଁଛ ପିଇସି? ରେଖା ଆଶ୍ରମରେ ନାହାନ୍ତି? ଆଉ ଯଦି ସେ ଆଶ୍ରମରେ ନାହାନ୍ତି ତାହେଲେ କୁଆଡ଼େ ଯାଇଛନ୍ତି?
ସେ କୁଆଡ଼େ ଯିବ ଭାଗ୍ୟ ବାବା, ସେ ତ ଏଇଠି ଆଶ୍ରମରେ ଅଛି, ମାନେ ମେହେନ୍ଦି ଫଙ୍କସନ୍ ପାଇଁ ସେ ରୁମ୍ରେ ରେଡ଼ି ହେଉଛି।
ହଁ, ତାହେଲେ ସୀତା, ତମେ ତାକୁ ରେଡି ହବାର ନିଜ ଆଖିରେ ଦେଖିଛ କି? ହଁ?
ନା, ମୁଁ ଦେଖିନି। ହେଲେ ମୁଁ ଯେତେବେଳେ ଶିଖା ଆଉ ଅଞ୍ଜୁଙ୍କ ପାଖକୁ ଯାଇଥିଲି ସେତେବେଳେ ସେମାନେ କହିଲେ ଯେ ରେଖା ଆର ରୁମ୍ରେ ରେଡ଼ି ହେଉଛି ବୋଲି।
ସେମାନେ ତମକୁ ମିଛ କହିଛନ୍ତି ସୀତା। ସତ କଥାଟା ହଉଛି ଆଜି ଆମ ରେଖା ମ୍ୟାଡାମ ବାହାଘର ପୂର୍ବରୁ ଭାଗ୍ୟଙ୍କୁ ଦେଖା କରିବେ ବୋଲି ଆଶ୍ରମରୁ ପଳେଇଛନ୍ତି। ଶିଖା, ଆଉ ତୁ ଚୁପ୍ ହେଇକି ଠିଆ ହେଇଛୁ କାହିଁକି? ସତ କଥାଟା ସମସ୍ତଙ୍କୁ କହ ନା। କହ ଯେ ରେଖା କୁଆଡେ ଯାଇଛି, ସତଟା କଣ କହ।
ହଁ, ପିଇସି ସତ କହୁଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।